ଆଜି ବୌଦ୍ଧ କନଷ୍ଟିଚୁଏନ୍ସିରେ ଯେହେତୁ ମୁଁ ଅବଜର୍ଭର ଅଛି, ବୌଦ୍ଧ ବିଷୟରେ ଆଜି ଆଲୋଚନା ହେଲା, କେମିତି ଠିକ୍ ଭାବରେ ଇଲେକ୍ସନ ପରିଚାଳନା ହେବ ଓ କେମିତି କ'ଣ କ୍ୟାଣ୍ଡିଡେଟ୍ ଆମର ଯେଉଁ ଅଛନ୍ତି ଦୁଇ ଜଣ କ୍ୟାଣ୍ଡିଡେଟ୍ କେମିତି ସେ ପାଇଁ କାମ କରିବେ, ସମସ୍ତେ ମିଶିକି କାମ କରିବେ, ସେ ବିଷୟରେ ଆଲୋଚନା ହେଇଥିଲା ଓ ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା ବହୁତ ବିଷୟରେ ଓ କେମିତି ଅଧିକାରୁ ଅଧିକା ଭୋଟ ପାଇବ କ୍ୟାଣ୍ଡିଡେଟ୍ ସେ ବିଷୟରେ ବି ଆଲୋଚନା।
କୋଉ କୋଉ କ୍ୟାଣ୍ଡିଡେଟ୍
ବୌଦ୍ଧର କଣ୍ଟାମାଳର ଦୁଇଟି ଯେଉଁ କ୍ୟାଣ୍ଡିଡେଟ୍ କେମିତି ରହିବ ସେ ବିଷୟରେ ଆଲୋଚନା ହେଲା।
ବୌଦ୍ଧର ସ୍ଥିତି କେମିତି ରହୁଛି ବିଜେପିର?
ବହୁତ ଭଲ ରହୁଛି, ଦୁଇ ଜଣ ଭଲ ମାର୍ଜିନରେ ଜିତିବେ।
ଅମରକୁ ନେଇକି ଟିକେ ସମସ୍ୟା ରହିଛି।
ନା, ବହୁତ ଭଲ ଦୁଇ ଜଣଙ୍କର।
ବିଜେପି ଟକ୍କର ତ ଲାଷ୍ଟ ଟାଇମ୍ ବି ବହୁତ ଟକ୍କର ହେଇଥିଲା।
ନାଇଁ, ତ 10,000 ଉର୍ଦ୍ଧ୍ୱ ଭୋଟ ଜିତିବେ। ଏଥିରେ ବି ପ୍ରାୟତଃ ଯାହା ଆଜି ଡିସ୍କସନ୍ ହେଲା, ଯାହା ଇଣ୍ଟରନାଲ ଇଏ, ତ 20ରୁ ଅଧିକା, 20ରୁ 25 ହଜାର ତାଙ୍କ ଭୋଟ ହେବ ବୋଲି ଯାହା ଅନୁମାନ କରାଯାଉଛି।
ନା, ଆଉ ଗୋଟେ କଥା ରହୁଛି ଯେ ଏଇଟା ଗଲା ତ ଆପଣ ପର୍ଯ୍ୟଟକ ହିସାବରେ, ବ୍ୟକ୍ତିଗତ ଆପଣଙ୍କର ଆଶା ହିଁ ରହୁଥିଲା, ଆପଣମାନେ ଅନେକ ସମୟ ଶକ୍ତି ପ୍ରଦର୍ଶନ କରିଥିଲେ, ତାକୁ ନେଇ କିଛି ଆଲୋଚନା ହେଲା କି?
ନା, ସେ ବିଷୟରେ କିଛି ଆଲୋଚନା ହେଇନି। ସେ ବିଷୟରେ ଯେତେବେଳେ ହବ ଡାକିବେ ବୋଲି ମୋତେ କହିଛନ୍ତି। କିନ୍ତୁ ସେ ବିଷୟରେ ମୋତେ ପୂର୍ବରୁ ଏ ବିଷୟରେ କିଛି କହିନଥିଲେ। ଆଜି ବୌଦ୍ଧ ପାଇଁ ଯାଇଥିଲେ। ସେ ଯେଉଁ ଯେତେବେଳେ ଖୋର୍ଦ୍ଧାର ଆଲୋଚନା ହବ ସେତେବେଳେ ଡାକି ତାକୁ ଆଲୋଚନା।
ଲିଟୁ ମହାସଭା ଆସିଥିଲେ, ତାଙ୍କୁ କୁହାଯାଇଛି 48 ଘଣ୍ଟାରେ, ସେ କହିଛନ୍ତି 48 ଘଣ୍ଟାରେ ଖୁସି ଖବର ଆସିବ।
ନା, ମୁଁ ଆଜ୍ଞା ମୁଁ ଜାଣିନି, ମୋତେ ସେ ବିଷୟରେ କିଛି ଆଲୋଚନା ମୋତେ ହେଇନି। ସେ ବହୁତ ବିଷୟରେ ଆଲୋଚନା ହେଇଥିଲା, ବୌଦ୍ଧର ଦୁଇଟା କନଷ୍ଟିଚୁଏନ୍ସି ବିଷୟରେ ଆଲୋଚନା ହେଇଥିଲା। ମୁଁ ଯାହା ଅବଜର୍ଭ ଯାହା ଥିଲା ମୁଁ କହିଲି ଓ କିଛି ଟ୍ୟାକ୍ସ ବି ଦେଇଛନ୍ତି, ଇଲେକ୍ସନ ଭିତରେ ମୋତେ କରିବାକୁ ପଡ଼ିବ, ସେ ବିଷୟରେ ଆଲୋଚନା ହେଇଥିଲା।
ଆପଣଙ୍କ ଆଶା କଥା ଟିକେ କୁହନ୍ତୁ, କଣ କିଛି ବିଷୟ ରହୁଛି?
ନା, ସେ ବିଷୟରେ ଯେବେ ଖୋର୍ଦ୍ଧା ପଡ଼ିବ ନିଶ୍ଚିନ୍ତ ମୁଁ ଯେତେବେଳେ ରାଜନୀତି କରୁଛି ସବୁବେଳେ ଆଗକୁ ଯିବାକୁ ଚେଷ୍ଟା କରିବି। ସେ ବିଷୟରେ ଯେତେବେଳେ ଆଲୋଚନା ହେବ ମୁଁ।